ପିସି ଏଣ୍ଟରପ୍ରାଇଜେସ୍ ତରଫରୁ ରଜ ପର୍ବ ପାଳନ। ସେକ୍ଟର 17 ସ୍ଥିତ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିର ପରିସରରେ ପିସି ଏଣ୍ଟରପ୍ରାଇଜେସ୍ ତରଫରୁ ଆଜି ଓଡ଼ିଶାର ଗଣପର୍ବ ରଜ ଉତ୍ସବ ପାଳନ ହୋଇଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ରାଉରକେଲାର ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ ମୁଖ୍ୟ ଅତିଥି ଭାବେ ଆସି ଯୋଗଦାନ ଦେଇଥିଲେ ଏବଂ ରଜ ପର୍ବର ମହତ୍ତ୍ୱ, ଐତିହାସିକ ଓଡ଼ିଆ ପରମ୍ପରାକୁ କିପରି ଭାବେ ବଜାୟ ରଖିବା ତାକୁ ନେଇ ଉଦ୍ବୋଧନ ଦେଇଥିଲେ ଓ ସେଠାରେ ଥିବା କୁନି କୁନି ଭାଇ ଓ ଭଉଣୀମାନଙ୍କୁ ତାଙ୍କ ହସ୍ତରେ ମିଷ୍ଟାନ୍ନ ଖୁଆଇ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲେ ପିସି ଏଣ୍ଟରପ୍ରାଇଜେସ୍ର ଅଧ୍ୟକ୍ଷ ଶ୍ରୀ ପ୍ରତୀକ ଚନ୍ଦ୍ର ଜେନା। ଓଡ଼ିଶାର ଗଣପର୍ବ ରଜରେ ସେହି ଅଞ୍ଚଳର କୁନି କୁନି ଝିଅ ତଥା ସମସ୍ତ ଅଧିବାସୀମାନେ କିପରି ଭାବେ ଆନନ୍ଦର ସହ ରଜ ଉତ୍ସବ ପାଳନ କରିବେ, ତା ନେଇ ଏକ ଛୋଟ ପ୍ରୟାସ କରାଯାଇଥିଲା ବୋଲି ପ୍ରତୀକ ତାଙ୍କ ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆମ୍ବେଦକର ମଣ୍ଡଳୀର ସଭାପତି ଶ୍ରୀ ଦୀପକ ସାହୁ ଯୋଗଦାନ ଦେଇଥିଲେ। ମହିଳା ପରିଷଦର ଜିଲ୍ଲା ସଭାପତି ଶ୍ରୀମତୀ ଧରିତ୍ରୀ କୁମ୍ଭାର ମଧ୍ୟ ଉପସ୍ଥିତ ହୋଇଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମା ମାଉସୀମାନେ ଆସି ସେଠାରେ ରଜ ପର୍ବର ଆନନ୍ଦ ଉଠାଇଥିଲେ ଓ ବଡ଼ ଧୁମଧାମରେ ପାଳନ ହୋଇଥିଲା ରଜ ପର୍ବ। ବିଭିନ୍ନ ପ୍ରକାରର ପିଠା, ମିଠା, ପୋଡ଼ପିଠା ସହ ନୃତ୍ୟ ପରିବେଷଣ ମଧ୍ୟ ହୋଇଥିଲା। ସର୍ବଶେଷରେ ଶ୍ରୀ ପ୍ରତୀକ ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀଙ୍କ ସମେତ ସମ୍ମାନିତ ଅତିଥିବୃନ୍ଦଙ୍କୁ ଆନ୍ତରିକତାରୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ, କ'ଣ କହିବେ? ଆଜି କୁନି କୁନି ପିଲାମାନେ ସୁନ୍ଦର ଭାବରେ ରଜ ଉତ୍ସବ ପାଳନ କରୁଛନ୍ତି, କେମିତି ଲାଗିଲା ଆପଣଙ୍କୁ?
ଓଡ଼ିଶା ପର୍ବପର୍ବାଣୀର ରାଜ୍ୟ। 12 ମାସରେ 13 ପର୍ବ। ସମସ୍ତ ପର୍ବପର୍ବାଣୀ ଆମର ସଂସ୍କୃତି ଆଉ ପ୍ରକୃତି ସହିତ ଜଡ଼ିତ। ସେ ଭିତରେ ରଜ ମହୋତ୍ସବ ଅନ୍ୟତମ। ଦୀର୍ଘ 3 ଦିନ ଧରି ଏ ପର୍ବ ପାଳନ ହୋଇଥାଏ। ଏଥିରେ ଆମର ମାଟିକୁ, ଧରିତ୍ରୀ ମାଆକୁ ଆମେ ପୂଜା କରିଥାଉ। ତ ଆମର ଏ ଯେଉଁ ପର୍ବପର୍ବାଣୀରେ ସାଧାରଣତଃ ଝିଅମାନେ, ମାଆମାନେ, ବୋହୂମାନେ ଏ ପର୍ବକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ରଜରେ ଦୋଳି ଖେଳିବା ସହିତ ରଜର ପିଠାପଣା ଏବଂ ପାନ ମଧ୍ୟ ଏ ପର୍ବପର୍ବାଣୀରେ ଖିଆଯାଇଥାଏ। ଏଇଭଳି ପର୍ବପର୍ବାଣୀକୁ ରାଉରକେଲା ଭଳିଆ ଏକ ମିନି ଇଣ୍ଡିଆ ସହରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା, ବିଭିନ୍ନ ଗ୍ରାମାଞ୍ଚଳ, ବିଭିନ୍ନ ସହରାଞ୍ଚଳ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଥିବା, ଜିଲ୍ଲାରୁ ଆସିଥିବା ଯେଉଁ ପରିବାରମାନେ ରହୁଛନ୍ତି, ସମସ୍ତଙ୍କୁ ନେଇ ଆଜି ପୁରା ରାଉରକେଲା ସହର ରଜ ପାଇଁ ଉତ୍ସବ ମୁଖରିତ। ସେହି ପରିପ୍ରେକ୍ଷୀ ଆଜି ସେକ୍ଟର 17 ଠାରେ ମଧ୍ୟ ରଜ ଉତ୍ସବ କାର୍ଯ୍ୟକ୍ରମ ହେଉଛି। ଆଜି ଏଠି ଆସିଲି, ସମସ୍ତ ପିଲାମାନଙ୍କ ସହିତ ଭେଟିଲି। ଆମ ରଜ ଉତ୍ସବର ଶୁଭେଚ୍ଛା, ଶୁଭକାମନା ସହ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ, ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦେବେନ୍ଦ୍ର ବା, ସୋସିଆଲ ୱାର୍କର। ଜୟ ଜଗନ୍ନାଥ।
କେମିତି ଲାଗୁଛି ଆଜି ଆପଣଙ୍କୁ ଆମର ଓଡ଼ିଶାର ଗଣପର୍ବ ରଜ, ଆଉ ଏଠିକି ଆସି ପିଲାମାନଙ୍କ ସହିତ ଆପଣ ରଜ ପାଳନ କଲେ, ଆଉ କ'ଣ କହିବେ, କେମିତି ଲାଗିଲା, ଆପଣ କ'ଣ ରହିଥିଲା ଅନୁଭୂତି?
ଏଇଟା ବହୁତ ଆନନ୍ଦ ପର୍ବ। ଆମର ଓଡ଼ିଶାର ଏଇଟା ଗର୍ବ ପର୍ବ ହେଉଛି ରଜ ପର୍ବ, ଯେଉଁଠି ଆମର ଲେଡ଼ିସ୍ ମାନେ, ସ୍ତ୍ରୀ ମାନେ ବହୁତ ହି ଆକର୍ଷିତ ହେଇକି ରଜ ପାଳନ କରନ୍ତି। 3 ଦିନ ଧରିକି ଏମାନେ ପୂଜା ପାଳନ କରନ୍ତି। ପୂଜା ତ ହୁଏନି, 3 ଦିନ ଧରିକି ଏମାନେ ଉପାସ ଟାଇପ୍ର ରହିକି ଏମାନେ କିଛି କାମରୁ ଟିକେ ବଞ୍ଚିତ ଥାନ୍ତି। ଏମାନେ 3 ଦିନ ଏମାନେ ମଜା କରନ୍ତି ରଜରେ। ଆଉ ଆଜି ଏ ସେକ୍ଟର 17 ହନୁମାନ ମନ୍ଦିର ପାଖରେ ଏଇଟା ସେଲିବ୍ରେଟ୍ କରାଯାଉଛି, ଯେଉଁଠି କୁନି କୁନି ଛୁଆମାନେ ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ କରିବେ। ଆଉ ଏଠି ବହୁତ ମା ଭଉଣୀମାନେ, ବହୁତ 100ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଏଇଠି ଏକଠା ହେଇକି ଏଇଟା ସେଲିବ୍ରେଟ୍ କରୁଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଧରିତ୍ରୀ କୁମାର। ମୁଁ ଓଡ଼ିଶା ମହିଳା ପରିଷଦର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ଆଉ ରଜ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀକୁ ବହୁତ ବହୁତ ଶୁଭେଚ୍ଛା। ଆଉ ରଜ ହେଉଛି ଆମର ଗଣପର୍ବ, ଯାହାକି ଘରେ ଘରେ ଏ ଜିନିଷକୁ ବହୁତ ଭଲରେ ପାଳନ କରନ୍ତି। ଝିଅମାନଙ୍କ ପାଇଁ ବହୁତ ସଜବାଜ ହେବା ପାଇଁ ସମସ୍ତେ ବହୁତ ଇଚ୍ଛୁକ ଥାଆନ୍ତି। ଆଉ ଘରେ ଘରେ ପିଠାପଣା ଦେଇକି ସମସ୍ତେ ସେଇ ପିଠାପଣା ଭାଗବଣ୍ଟା କରିକି ଖାଇକି ଏନ୍ଜୟ କରନ୍ତି। ଆଉ ଦୋଳି ବାନ୍ଧିକି ଝୁଲିବାର ସେସବୁ କରନ୍ତି।
କ'ଣ କହିବେ ଆମ ଦେଶବାସୀକୁ, ସମସ୍ତ ମା ଭଉଣୀମାନଙ୍କୁ?
ସମସ୍ତ ଦେଶବାସୀକୁ କହିବି, ସମସ୍ତେ ଗୋଟେ ଜାଗାରେ ଏକତ୍ର ହେଇକି ରଜ ପାଳନ କରନ୍ତୁ ଆଉ ଏଇ ପର୍ବକୁ ଆହୁରି ଭଲ ଭାବରେ ପରମ୍ପରା ସଂସ୍କୃତିକୁ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ ସାର୍?
ଜୟ ଜଗନ୍ନାଥ। ମୁଁ ପ୍ରତୀକ ଚନ୍ଦ୍ର ଜେନା, ପିସି ଏଣ୍ଟରପ୍ରାଇଜେସର ଅଧ୍ୟକ୍ଷ।
ଆଉ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜି ହେଉଛି ଆମ ଓଡ଼ିଶାର ଗଣପର୍ବ ରଜ। ଆଜି ରଜ ପର୍ବରେ ଆମର ଏଇଟା ହେଉଛି ଆମ ମା ଭଉଣୀମାନଙ୍କ ପର୍ବ। ତା ବୋଲି ଖାଲି ନୁହେଁ ଯେ ଖାଲି ଝିଅମାନେ ଏଇ ରଜ ପର୍ବ ପାଳନ କରନ୍ତି, ପୁଅମାନେ ମଧ୍ୟ ଏଇ ରଜ ପର୍ବ ପାଳନ କରିବା ଦରକାର। ବଡ଼ ଆଡ଼ମ୍ବର ସହିତ ଆଜି ଆମର 17 ନମ୍ବର ହନୁମାନ ମନ୍ଦିରଠାରେ ବହୁତ ଧୁମଧାମରେ ରଜ ପର୍ବ ପାଳନ କରାଯାଉଛି ପିସି ଏଣ୍ଟରପ୍ରାଇଜେସ୍ ତରଫରୁ। ଏବଂ ଏଥିରେ ଆମର କୁନି କୁନି ଭାଇ ଭଉଣୀମାନେ ମଧ୍ୟ ନୃତ୍ୟ ପରିବେଷଣ କରିଛନ୍ତି ଏବଂ ଏଠି ପିଠା ପଣା, ପୋଡ଼ ପିଠା ଖାଇ ବଡ଼ ଆଡ଼ମ୍ବରର ସହିତ ପାଳନ କରାଯାଇଛି।
ଆମକୁ ପାଳନ କରି ଆସୁଛନ୍ତି।
ଗତ 3 ବର୍ଷ ହେଲାଣି ଆମ ପିସି ଏଣ୍ଟରପ୍ରାଇଜେସ୍ ତରଫରୁ ଏହି ରଜ ପର୍ବ ପାଳନ କରାଯାଉଛି।
ତ କ'ଣ କହିବେ ଆଜିର ଯୁବପିଢ଼ିକୁ?
ଯୁବପିଢ଼ିଙ୍କୁ ମୋର ଏହା କହିବାର ଅଛି ଯେ ଏଇଟା କେବଳ ଝିଅମାନଙ୍କ ପର୍ବ ନୁହେଁ, ପୁଅମାନଙ୍କର ମଧ୍ୟ ପର୍ବ। ଏଇଟା ଆମ ଓଡ଼ିଶାର ଏଇଟା ସଂସ୍କୃତି, ଆମ ପରମ୍ପରା। ତେଣୁକରି ଆମେ ଏଇ ପର୍ବକୁ ଆମର ବଜାୟ ରଖିବା ଦରକାର। ଆଗକୁ ମଧ୍ୟ ଆମେ ଆହୁରି ଭଲ କେମିତି କରିବା, ତା ପ୍ରତି ଆମେ ଧ୍ୟାନ ଦେବା। ଦେଶବାସୀଙ୍କୁ ମୋର ଏହା ଯେ ରଜ ଉପଲକ୍ଷେ ମୋର ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।